ଆଜି ଆମେ ବିଦ୍ୟାର୍ଥୀମାନଙ୍କର କିପରି ଲକ୍ଷଣ ହେବା ଉଚିତ ସେଇ ବିଷୟରେ ଜାଣିବା। ସେ ବିଦ୍ୟାର୍ଥୀ ପାଠ ପଢ଼ୁଥିବା ବିଦ୍ୟାର୍ଥୀ ହେଉଥାଇ ପାରନ୍ତି, ନୃତ୍ୟ ଶିଖୁଥିବା ବିଦ୍ୟାର୍ଥୀ ହେଉଥାଇ ପାରନ୍ତି, ସଙ୍ଗୀତ ଶିଖୁଥିବା ବିଦ୍ୟାର୍ଥୀ ହେଉଥାଇ ପାରନ୍ତି, କିମ୍ବା ଖେଳ କୁଦରେ ଥିବା ବିଦ୍ୟାର୍ଥୀ ହେଇଥାଇ ପାରନ୍ତି, ଯାହା ବି ହେଇଥାଇ ପାରନ୍ତି। ତାହେଲେ ଆମର ପୁରୁଣା ନୀତିଶାସ୍ତ୍ରରେ ବିଦ୍ୟାର୍ଥୀର ଲକ୍ଷଣ କିପରି କୁହାଯାଇଛି ନା, ବିଦ୍ୟାର୍ଥୀର ଲକ୍ଷଣ ଏପରି କୁହାଯାଇଛି ଯେ କାକସ୍ନାନମ ବକଧ୍ୟାନମ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀଣ ପଞ୍ଚଲକ୍ଷଣ। ତାହେଲେ ବିଦ୍ୟାର୍ଥୀଙ୍କର ଏହିପରି ପାଞ୍ଚଟି ଲକ୍ଷଣ ହେବା ଉଚିତ। ତାର ଅର୍ଥ କ'ଣ ନା, ପ୍ରଥମ ହେଲା କାକସ୍ନାନ। କାକସ୍ନାନ କ'ଣ ନା, ଆମେମାନେ ଦେଖିଛେ କାଉ କେବେ ବି ସୁଇମିଂ ପୁଲରେ, ପୋଖରୀରେ କେଉଁଠି ବି ବୁଡ଼ିକିରି ଆରାମ କରିକି ଗାଧାଏନି। ସେ ସିଧା ପାଣିକୁ ଯିବ, ଟିକେ ଦେହରେ ଛିଞ୍ଚି ହେଇଗଲା ବେଳେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ସେମିତି ବିଦ୍ୟାର୍ଥୀ ମଧ୍ୟ କିପରି ହେବା ଉଚିତ ନା, ସେ କାକ ସ୍ନାନ ଯେପରି, କାକ ଯେପରି ସ୍ନାନ କରେ, ନିଜର ବେଶ ପ୍ରସାଧନରେ ଅଧିକ ଧ୍ୟାନ ନ ଦେଇ ବିଦ୍ୟା ଉପରେ ବେଶୀ ଧ୍ୟାନ ଦେବା ଉଚିତ। କାକ ସ୍ନାନ। ତାପରେ ଆସିଲା ବକ ଧ୍ୟାନ। ବକ ଧ୍ୟାନ କ'ଣ ନା, ବଗ କ'ଣ କରିଥାଏ ନା, ଯେତେବେଳେ ତାର ଖାଦ୍ୟ ସଂଗ୍ରହ କରିବା ପାଇଁ ଗୋଟିଏ ଗୋଡ଼ରେ ପୁରା ନିବିଷ୍ଟ ଚିତ୍ତରେ ସେ ପାଣିକୁ ଲକ୍ଷ୍ୟ କରିକି ବସିଥାଏ, ତାର କୁଆଡ଼େ ବି ଧ୍ୟାନ ନଥାଏ। ଯେମିତି ଗୋଟେ ମାଛ ହଉ, କେଞ୍ଚୁଆ ହଉ, ଯାହା ବି ହଉ, ସେ ତାର ଖାଦ୍ୟ ଜିନିଷ ଯେମିତି ବି ସେ ଦେଖେ, ସେ କ'ଣ କରେ ନା, ଫଟକିନା ତାକୁ ତା ଥଣ୍ଟରେ ଉଠେଇ ନିଏ। ଏଇଟା କୁହନ୍ତି ବକ ଧ୍ୟାନ। ବିଦ୍ୟାର୍ଥୀ ମଧ୍ୟ ସେମିତି ବଗ ଭଳିଆ ତାର ଲକ୍ଷ୍ୟ ପଥକୁ ନେଇକିରି ସେ ଅଗ୍ରସର ହେବା ଉଚିତ ଏବଂ ସେହିପରି ଭାବରେ ସେ ତାର ବିଦ୍ୟା ସାଧନା ଫୋକସ୍ କରିକି କରିବା ଉଚିତ। ଗଲା କାକ ସ୍ନାନ, ଗଲା ବକ ଧ୍ୟାନ। ତାପରେ ଆସିଲା କ'ଣ ନା ଶ୍ୱାନ ନିଦ୍ରା। ଆଚ୍ଛା, ବିଦ୍ୟାର୍ଥୀମାନେ କେମିତି ନିଦ୍ରା ଯିବା ଉଚିତ? କୁକୁର କେମିତି ଆସି ସମସ୍ତେ ଭାବୁଥିବେ ଗାଢ଼ା ନିଦରେ ଶୋଇଛି, କିନ୍ତୁ ଟିକିଏ ଶବ୍ଦ ହେଲେ ତାର କାନ ଦିଟା ଠିଆ ହେଇଯିବ, ଖଡ଼ା ହେଇଯିବ, ନାଇଁ କି? ହେଲା ଶ୍ୱାନ ନିଦ୍ରା। କୁକୁର କ'ଣ ଯେତେ ଶୋଇଥିଲେ ମଧ୍ୟ କୌଣସି କିଛି ଶବ୍ଦ ହେଲେ, କିଛି ବିପଦ ଆସିଲେ, କିଛି ଥିଲେ ସେ କ'ଣ କରେ ନା କାନ ଖାଡ଼ା କରି ସାଙ୍ଗେ ସାଙ୍ଗେ ଉଠି ପଡ଼େ। ବିଦ୍ୟାର୍ଥୀ ମଧ୍ୟ ସେମିତି, ତାଙ୍କ ପାଇଁ ଅତ୍ୟଧିକ ନିଦ୍ରା ଠିକ୍ ନୁହେଁ, ଅଳ୍ପ ନିଦ୍ରା ତାଙ୍କୁ ଆବଶ୍ୟକ। ସବୁବେଳେ ସିଏ ସଚେତନ ରହିବା ଉଚିତ ଯେ ମୋର ବିଦ୍ୟା ଶିକ୍ଷା କରିବାର ଅଛି। ସେ ରାତି ଅଧ ହଉ, ଦିନ ହଉ, ଭୋର ବେଳ ହଉ, ଯେତେବେଳେ ହଉ ବିଦ୍ୟା ଶିକ୍ଷା କରିବାର ଆବଶ୍ୟକ ରହିଛି ମୋର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ। ତେଣୁକରି ସିଏ ଶ୍ୱାନ ଭଳିଆ ବା କୁକୁର ଭଳିଆ ତାର ନିଦ୍ରା ହେବା ଉଚିତ। ତାପରେ ଆସିଲା କ'ଣ ନା ଅଳ୍ପାହାରୀ। ବିଦ୍ୟାର୍ଥୀ ଯିଏ କୌଣସି ଗୋଟେ ସାଧନା କରିବା ପାଇଁ ହଉ, ସେ ଯୋଗ ହଉ, ଯେଉଁଠି ସାଧନା କରିବା ପାଇଁ ହଉ, ତାକୁ ଆହାର ଉପରେ ମଧ୍ୟ ଦୃଷ୍ଟି ଦେବାର ଅଛି। ଯେମିତି ନେଇ ପିଜା ବର୍ଗର ଗୋଟେ ଛାତ୍ରଟେ ଯାହା ତାହା ଖାଇବ, ତାର ଦେହକୁ ମୋଟା କରିବ, ବିଭିନ୍ନ ପ୍ରକାର ରୋଗ କିଣିବ, ପରୀକ୍ଷା ବେଳକୁ ଦେହ ଖରାପ ହେଉଥିବ, ଆଉ ବେଶୀ ଖାଇବା ଦ୍ୱାରା ନିଦ ମାଡ଼ିବ, ଶୋଇପଡ଼ିବ, କାଲିକି ପଢ଼ିବି ବୋଲି କହିବ, ନାଇଁ କି? ତେଣୁକରି ଆହାର ସବୁବେଳେ ସ୍ୱଳ୍ପ ଆହାର ହେବା ଉଚିତ ଏବଂ ତାହା ପୁଷ୍ଟିକର ଖାଦ୍ୟ ହେବା ଉଚିତ, ଯାହା ଶରୀର ପାଇଁ ଉପଯୁକ୍ତ, ଠିକ୍, କ୍ଷତିକାରକ ନୁହେଁ, ସେପରି ଆହାର ନେବା ଉଚିତ। କିଏ ନା ବିଦ୍ୟାର୍ଥୀମାନେ। ତାପରେ ରହିଲା ଶେଷଟା କ'ଣ ନା ଗୃହତ୍ୟାଗୀ। ଗୃହତ୍ୟାଗୀ ମାନେ କ'ଣ ନା, ଆଗ କାଳରେ କ'ଣ ହେଉଥିଲା, ଯେତେବେଳେ ନୀତି ଶିକ୍ଷା ଲେଖା ହେଇଥିଲା ସେତେବେଳେ କ'ଣ ହେଉଥିଲା ନା, ଛାତ୍ରମାନେ ଗୁରୁକୂଳରେ ଯାଇକି ରହିକିନା ସେଇଠି ପାଠ ପଢ଼ୁଥିଲେ। ତେଣୁକରି ପାଠ ପଢ଼ିବା ପାଇଁ ହେଲେ ଗୃହତ୍ୟାଗ କରିବା ନିହାତି ଆବଶ୍ୟକ ବୋଲି କହିଛନ୍ତି। ତାହେଲେ ଆମେ ଯଦି ଆଜିକାଲିକା ଦିନରେ ଦେଖିବା, ତାହେଲେ କ'ଣ ପିଲାମାନେ ସବୁ ଘରୁ ବାହାରି କୁଆଡ଼େ ପଳେଇବେ, ହଷ୍ଟେଲ ଯାଇକି ରହିଯିବେ? ତା ନୁହେଁ। ତା ଅର୍ଥ ଆଜିକାଲିକା ଦିନରେ ଆମେ ତାକୁ ଏହିପରି ଭାବରେ ନେବା ଯେ ଗୃହତ୍ୟାଗୀ ଅର୍ଥ କ'ଣ ନା, ଗୃହ ମଧ୍ୟରେ ରହିକିରି ମଧ୍ୟ ଗୋଟେ ବିଦ୍ୟାର୍ଥୀ ତାର ଲକ୍ଷ୍ୟ କେଉଁଠି ରହିଛି ସେଇଟା ପ୍ରତି ଅଧିକ ଯତ୍ନଶୀଳ ହେବା ଉଚିତ। ଘରେ ଧର କାଲି ପରୀକ୍ଷା ଅଛି କି ଆଗକୁ ପରୀକ୍ଷା ଅଛି, ବୋର୍ଡ଼ ପରୀକ୍ଷା ଅଛି କି କିଛି ପରୀକ୍ଷା ଅଛି, ତ ଘରେ ଅନେକ କୁଣିଆ ମୈତ୍ର ଆସିଛନ୍ତି କି ବାହାଘର ଅଛି, ତ ଆମେ କ'ଣ ସେଠି ଯାଇକି ଗୋଟେ ବିଦ୍ୟାର୍ଥୀ କ'ଣ ସେଠି ଯାଇ ମସ୍ତି କରିବ, ମୌଜ ମସ୍ତି କରିବ, ପଢ଼ାପଢ଼ି ନଷ୍ଟ କରିବ? ତା ନୁହେଁ। ସିଏ ନିଜକୁ ସାଧନା ପାଇଁ ଅଲଗା କରି ନେବାର ଅଛି, ଅଲଗା ନିଜକୁ ଗୋଟେ ଅଲଗା ଜାଗାରେ ଅନୁଭବ କରିବାର ଅଛି, ଗହଳି ମଧ୍ୟରେ ରହିକିରି ମଧ୍ୟ ନିଜ ଲକ୍ଷ୍ୟକୁ ଆଗେଇ ଯିବାର ଅଛି। ଏଇ ହେଲା ବିଦ୍ୟାର୍ଥୀମାନଙ୍କର ପାଞ୍ଚଟି ଲକ୍ଷଣ। ଯେଉଁ ବିଦ୍ୟାର୍ଥୀମାନେ ଏଇ ଲକ୍ଷଣକୁ ଧ୍ୟାନ ଦେଇକିରି ତାଙ୍କର ଲକ୍ଷ୍ୟ ପଥରେ ଆଗେଇବେ, ତାଙ୍କର ଉନ୍ନତି, ତାଙ୍କର ପ୍ରଗତି, ତାଙ୍କର ବିକାଶ ନିଶ୍ଚିତ। ଆମେ ଆଗକୁ ପୁଣି ଆହୁରି ଆହୁରି ବହୁତ କିଛି ଶୁଣିବା, ଜାଣିବା, ଶିଖିବା। ଧନ୍ୟବାଦ।